ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ ଗ୍ରାମ ଖ୍ରୀଷ୍ଟିଆନ ସାହିରେ ଅଭାବନୀୟ ଘଟଣା। କୋଭିଡ ନିୟମ ଭାଙ୍ଗି ଗାଁରେ ଏକାଧିକ ବାହାଘର ପ୍ରସେସନ ଚାଲିଥିବା ବେଳେ ଆତସବାଜି, ବାଣ ଫୁଟାଇବା ସହ ଭୋଜି ଭାତର ଆସର ଚାଲିଥିଲା। ଘଟଣାସ୍ଥଳରେ ଆର୍ ଉଦୟଗିରି ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ପହଞ୍ଚି କାର୍ଯ୍ୟକ୍ରମକୁ ବାରଣ କରିବାରୁ ଶତାଧିକ ଲୋକେ ତହସିଲଦାରଙ୍କୁ ଗୋଡ଼ାଇ ଗୋଡ଼ାଇ ମାରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିବାର ଜଣାପଡ଼ିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତହସିଲଦାର ପ୍ରାଣ ବିକଳରେ ଦୌଡ଼ି ପଳାଇଥିବା ବେଳେ ଘଟଣାସ୍ଥଳରେ କୌଣସି ପୋଲିସ ଏଯାଏ ପହଞ୍ଚି ନାହିଁ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖାଦ୍ୟ ସୁରକ୍ଷା ଆଇନ, ସମସ୍ତଙ୍କୁ ଚିକିତ୍ସା ସୁବିଧା, ଗରିବଙ୍କୁ ଆର୍ଥିକ ଅନୁଦାନ, ଆବାସ ଯୋଜନା, ଭିନ୍ନକ୍ଷମ ଭତ୍ତା ପ୍ରଦାନ ବାହାବା ନେଉଥିବା ରାଜ୍ୟ, ଜିଲ୍ଲା ଓ ବ୍ଲକ ପ୍ରଶାସନର ମୁଖା ଖୋଲିଦେଇଛି ଗୋରାମାଙ୍କ ଦୁଃଖର କାହାଣୀ। 5 ବର୍ଷ ହେଲା ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି ନନ୍ଦୀପୁର ବ୍ଲକ ଅନ୍ତର୍ଗତ ପାନ୍ଥଲୁଙ୍ଗ ପଞ୍ଚାୟତର ସିଡିପୁଅ ଗ୍ରାମର ମା ଓ ପୁଅ। ଚିକିତ୍ସା ସହାୟତା, ଭିନ୍ନକ୍ଷମ ପ୍ରମାଣପତ୍ର ଓ ଭତ୍ତା, ବିଶେଷ କରି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବାକୁ ରାସନ କାର୍ଡ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ନୟାନ୍ତ ହେଲେଣି, କର୍ଣ୍ଣପାତ କରିବାକୁ କେହି ନାହିଁ। ଜଣେ ଧାର୍ମିକ ବ୍ୟକ୍ତି ଶ୍ରୀ ସତ୍ୟପ୍ରିୟ ରଥଶର୍ମା, ବୁଢ଼ୀ ଅଞ୍ଚଳ ସଂଗଠନର କର୍ମକର୍ତ୍ତା ଶ୍ରୀ ଆକାଶ କୁମାର ନାୟକ, ଆନନ୍ଦ କୁଡ଼ା, କ୍ରିଷ୍ଣା ପ୍ରଧାନୀ ଓ ଲଳିତ ତାଙ୍ଗୁଲ ମିଳିତ ଭାବେ ଯାଇ ପରିବାରର ଦୁଃଖ ଦୁର୍ଦ୍ଦଶା ଦେଖି 100 କିଲୋ ରାସନ ସାମଗ୍ରୀ ଦେଇ ଆସିଥିଲେ ଏବଂ ସମସ୍ତ ଗ୍ରାମବାସୀଙ୍କଠାରୁ ଏସବୁ ବିଷୟ ଶୁଣି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ଯଥାଶୀଘ୍ର ଏହି ପରିବାରକୁ ସମସ୍ତ ମୌଳିକ ସୁବିଧା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଟିକା ଦ୍ୱିତୀୟ ଡୋଜ୍ ନେବା ପାଇଁ ଲମ୍ବା ଧାଡ଼ି। ଗଜପତି ଜିଲ୍ଲା କେନ୍ଦ୍ର ସରକାର ମହାମାରୀ କରୋନାକୁ ରୋକିବା ପାଇଁ ବିଭିନ୍ନ ରାଜ୍ୟକୁ ଯୋଗାଉଛନ୍ତି କୋଭିଡ ଟିକା। ଅନେକ ସ୍ଥାନରେ କିଛି ଲୋକ ଟିକା ନେଇଥିବା ବେଳେ ଆଉ କିଛି ସ୍ଥାନରେ ମିଳିପାରିନି ଟିକା। ରାଜ୍ୟ ସରକାର ପ୍ରଥମେ କରୋନା ଯୋଦ୍ଧାମାନଙ୍କୁ ଟିକା ଦେଇଥିଲେ, ପରେ ବୟସ୍କ ଲୋକଙ୍କୁ, ପରେ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯାଇଥିଲା ଟିକା। କିନ୍ତୁ ଯେଉଁମାନେ ପ୍ରଥମ ଟିକା ନେଇଥିଲେ, ଗୋଟିଏ ମାସ ପରେ ଦ୍ୱିତୀୟ ଟିକା ନେବେ ବୋଲି 10 ଦିନ ହେଲା ମୋହନା ମେଡିକାଲରେ ଟିକା ନଥିବାରୁ ଅନେକ ଲୋକେ ପାଇନଥିଲେ ଦ୍ୱିତୀୟ ଟିକା। ଶୁକ୍ରବାର ଦିନ ଟିକା ଆସିବା ପରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସାମାଜିକ ଦୂରତା ଭୁଲି ଟିକା ନେବା ପାଇଁ ସକାଳ 9ଟାରୁ ମେଡିକାଲରେ ଲମ୍ବା ଧାଡ଼ିରେ ଭିଡ଼ ଜମିଥିଲା। ମୋଟ 200 ଜଣଙ୍କୁ ଗୋଟିଏ ଦିନରେ ଦ୍ୱିତୀୟ ଟିକା ଦିଆଯାଇଛି। ଅଧିକ ଟିକା ଆସିଲେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା ଦିଆଯିବ ବୋଲି ମେଡିକାଲ ପକ୍ଷରୁ ସୂଚନା ମିଳିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।